ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆମେ ଜାଣିବା ଆମ ଜୀବନଟା ଦିନକୁ ଦିନ କେମିତି ଏକୁଟିଆ ହେଇ ହେଇ ଚାଲିଛି। ଗୋଟେ ନିଃସଙ୍ଗପଣ ଭିତରେ ଆମେ ସମସ୍ତେ ପ୍ରାୟ ପ୍ରତ୍ୟେକ ଆଜି ବଞ୍ଚିଛେ। ଏହାର ଶେଷ ପରିଣତି କ'ଣ, ଆସନ୍ତୁ ଜାଣିବା ଆଜି ସେ ସମ୍ପର୍କରେ। ନିଃସଙ୍ଗପଣକୁ ନିମନ୍ତ୍ରଣ। ଆଜ୍ଞା, ଆଜିର ଦୁନିଆରେ ଜୀବନ କେବଳ ବ୍ୟସ୍ତ ହିଁ ବ୍ୟସ୍ତ। କାହା ପାଖରେ ଘଡ଼ି ହେଲେ ସମୟ ନାହିଁ। ନୀତିଦିନିଆ ଜୀବନରେ ଖାଲି ଜଞ୍ଜାଳ ହିଁ ଜଞ୍ଜାଳ, କାମ ହିଁ କାମ। ସହରୀ ଜୀବନ କଥା ଯାହା, ଗାଁ ଗହଳି ଜୀବନ ବି ଉଣା ଅଧିକେ ପ୍ରାୟ ସେମିତି ହେଇଗଲାଣି। ସହରୀ ଜୀବନରେ ନିଶ୍ୱାସ ନେବାକୁ ହେଲେ କାହା ପାଖରେ ଟିକେ ବେଳ ନାହିଁ। ଯେଝା ବାଟରେ ଯିଏ ଧାଇଁଛନ୍ତି, ଧାଇଁବାର ଶେଷ ନାହିଁ କି ଦୌଡ଼ର ଅନ୍ତ ନାହିଁ। ଆଉ ଏବେ ଗାଁ ଗଣ୍ଡାରେ ମଧ୍ୟ ଅବସ୍ଥା ଠିକ୍ ଏ ପ୍ରକାର ହେଇଗଲାଣି। ମୁହଁ ନ ଚୁହାଁ ଚୁହିଁ ସଭ୍ୟତା ଗାଁକୁ ବି ଗ୍ରାସ କରିସାରିଲାଣି। କାହା ସୁଖ ଦୁଃଖରେ କିଏ ଟିକେ ଠିଆ ହେବା ପାଇଁ ଗାଁ ଲୋକେ ବି ମୁହଁ ଫେରାଉଛନ୍ତି, ଅମଙ୍ଗ ହେଉଛନ୍ତି। ସହରରେ ଯେମିତି ଏ ଘରେ କ'ଣ ହେଉଛି ସେ ଘରର ଲୋକର କିଛି ଯାଏ ଆସେ ନାହିଁ, ଠିକ୍ ସେମିତି ପରିସ୍ଥିତି ଗାଁରେ ମଧ୍ୟ ହେଇଗଲାଣି। ଏମିତିରେ ଆମ ସାମାଜିକ ଜୀବନ ଆଜି ଧୂଳିସାତ ପ୍ରାୟ। ବିକାଶ ବୋଇଲେ ଯାହା କେବଳ ଜଡ଼ ବସ୍ତୁ ରହିଛି। ଆଜ୍ଞା, ସମୟ କେବେ ପରିବର୍ତ୍ତନ ହୁଏ ନାହିଁ, ବରଂ ଆମେ ସମୟ ବଦଳିଗଲାଣି ବୋଲି କହି ନିଜକୁ ବଦଳାଇ ଦେଇଛେ ଆଉ ବଦଳି ଯାଇଛେ। ଆମେ ନିଜକୁ ସ୍ୱାର୍ଥର ପାହାଡ଼ ଚଢ଼େଇ ଦେଇଛେ, ନିଜ ସ୍ୱାର୍ଥକୁ ସର୍ବାଗ୍ରେ ଥୋଇ ପକେଇଛେ। ଯିଏ ଆମ ସ୍ୱାର୍ଥରେ ସାମାନ୍ୟତମ ବାଧା ଦେଲା, ସେ ଆମର ପରମ ବୈରୀ ହେଇଯାଉଛି। ଏ ପ୍ରକାର ହେଇଗଲାଣି ଆମର ଜାତୀୟ ଚରିତ୍ର। ଆମ ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନରେ ସାମାଜିକ ସମ୍ପର୍କ ଯଥେଷ୍ଟ ଗୁରୁତ୍ୱ ରଖେ। ତେଣୁ ସାମାଜିକ ସମ୍ପର୍କକୁ ରକ୍ଷା କରି ଚାଲିବା ଦିଗରେ ଆମକୁ ଟିକେ ସମୟ ହିଁ ଦେବାକୁ ହିଁ ପଡ଼ିବ। ଏ ଦିଗରେ ବା ଏ କ୍ଷେତ୍ରରେ ଆମ ପାଖରେ କ'ଣ ସମୟ ଅଛି ବୋଲି କହି ଦିନେ ସବୁ ମଣିଷ କ'ଣ ଏକ ଘରିକିଆ ହେଇଯିବେ? ମୋର ଦୁନିଆ କାମ, ମୋର ପ୍ରବଳ କାମ, ମୋ ଭଳିଆ ବ୍ୟସ୍ତ ସଂସାରରେ ଆଉ କେହି ନାହିଁ, ମୋର ସମୟ ନାହିଁ, ଏସବୁ କଥା ତ କେବଳ ନିଃସଙ୍ଗତା। ଭାବନ୍ତୁ ଟିକେ, କେହି କେବେ ସବୁବେଳେ ବ୍ୟସ୍ତ ନଥାଏ ଆଜ୍ଞା। ଆମ ନିଜର ପ୍ରାଥମିକତା ଉପରେ ହିଁ ଏହା ନିର୍ଭର କରେ। ନିଜ ଭିତରକୁ ଟିକେ ନିରୀକ୍ଷେଇ ଦେଖନ୍ତୁ ତ, ନିଃସଙ୍ଗ ଜୀବନକୁ ନିମନ୍ତ୍ରଣ କରିବାର ଶେଷ ପର୍ଯ୍ୟାୟ କ'ଣ, ସେ ବାବଦରେ ମଧ୍ୟ ଟିକେ ଚିନ୍ତା କରନ୍ତୁ ହେ ଜନ୍ତୁ। ଆମ ନିଜ ଜୀବନ ସହିତ ପାରିବାରିକ ଜୀବନ ତଥା ସାମାଜିକ ଜୀବନ ବଳିଷ୍ଠ ହେଉ। ଆମ ସାମ୍ନା ଲୋକଟିର ମୁହଁକୁ ଦେଖିଲେ ଆମ ମୁହଁରେ ଟିକେ ହସ ଉକୁଟୁ, ହସ ଫୁଟୁ, ଭାବ ଦିଆ ନିଆରେ ଦୁନିଆଟା ଚାଲୁ। ନିଜ ମୁହଁରେ ହସ ଖେଳୁ ଆଉ ସମସ୍ତଙ୍କ ମୁହଁରେ ମଧ୍ୟ ଟିକେ ହସ ଖେଳୁ। ଜୀବନଟା ବହୁତ ଛୋଟ ଆଜ୍ଞା, ଭାବୁନାହାନ୍ତି ଆପଣ? ବହୁତ ଛୋଟ ଜୀବନଟା। ଛୋଟିଆ ଜୀବନଟାକୁ ଟିକେ ଉପଭୋଗ କରନ୍ତୁ, ମୁହଁରେ ହସ ରଖନ୍ତୁ, ଅନ୍ୟକୁ ମଧ୍ୟ ଟିକେ ହସାନ୍ତୁ। ଆଜି ପାଇଁ ରହୁଛି। କେମିତି ଲାଗିଲା ଆଜିର ଅଧ୍ୟାୟ ଆମକୁ ନିଶ୍ଚୟ ଜଣାଇବେ। ବିଦାୟ ଦିଅନ୍ତୁ, ନମସ୍କାର।